ମଉଳିଲା କାମିନୀ ବିତିଲା ରେ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ବେଲାଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ।
ଆରେ ସେତୁ ତା ପିଆର।
ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ମଳିନ ପ୍ରଦୀପ ଶିଖା ନୟନେ କଜଳ ରେଖା, ଦଗାଦାର ସହିରେ, ଦଗାଦାର ବିତିଲା ରେ ଯାମିନୀ। କହିଦିଅ। ଚାହିଁ ଚାହିଁ ପଥ ନୀତି ପଥର ହେଲାଣି ଛାତି, ଚାହିଁ ଚାହିଁ ପଥ ନୀତି ପଥର ହେଲାଣି ଛାତି, ନିରଝର ସହିରେ, ନିରଝର ସହିରେ, ଧରାଶାୟୀ ହେଲଣି ବିତିଲା ରେ ଯାମିନୀ, ମଉଳିଲା କାମିନୀ ବିତିଲା ରେ ଯାମିନୀ, ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଶଶୀ ମାଗେ ବେଲା ମଉଳିଲା କାମିନୀ ବିତିଲା ରେ ଯାମିନୀ। ଏ ମା, ନାମ କହିଦିଅ। ଦେଖ, ବର୍ତ୍ତମାନ ସୁଦ୍ଧା ନାମ କହିଦେଲେ ମଧ୍ୟ ଏ ବନ୍ଧନରୁ ମୁକ୍ତ ହୋଇଯିବ ମା, କହିଦିଅ। କହିବନି? ହାତ ଦେଖ ମା, ହାତ ଦେଖ। ହ୍ୟାଲୋ, ବିଶେଷ ଶୁଣ, ଆଜି ଆମର ସ୍ୱର୍ଗତ ବାପା।
ହରିହର ବାବୁଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଯେଉଁ ନାଟକ ଆଜି ମଞ୍ଚସ୍ଥ କରାଯାଇଛି, ଉକ୍ତ ନାଟକରେ ସନ୍ତୁଷ୍ଟ ଲାଭ କରି ଆମର ବନ୍ଧୁ ବାବୁଙ୍କର ନାଁ କହିଦିଅ। ହଉ, ଆମର ବାପାଙ୍କର ଚାରି ଝିଅ, ଯେ କି ଚାରି ଭଉଣୀ, ସେ ଚାରି ଜଣକୁ ପାଞ୍ଚ ଜଣଙ୍କୁ 250 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ବୃହଗ ବାହନ ଶତ ତ୍ରିକଚ ଧାରିଣଂ ପାଶାଳ ବାମାଙ୍ଗେ ମମ ସଦା ଶରଣ। ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୋର ଚାରି ଭଉଣୀଙ୍କର ମଙ୍ଗଳ ବିଧାନ କରନ୍ତୁ, ସକଳ ପରିବାରଙ୍କର କଲ୍ୟାଣ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ କରନ୍ତୁ। ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରାର୍ଥନା। ମୋର ଦର୍ଶକ ବନ୍ଧୁ କରତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା, ଜୟ ଜଗନ୍ନାଥ। ଏ ବା କହିଦିଅ ନାମ, କହିବନି ହାତ ଦେଖ।
ରକ୍ଷା କର ନାରାୟଣ, ରକ୍ଷା କର ହେ ପ୍ରଭୁ ଗୋଲକପତି ବିଷ୍ଣୁ, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ। ନାମ କହିଲେ କି କରିବାକୁ ଠିକ ମରିଯିବୁ ନୀଲକ୍ଷଣୀ, କାନ୍ଦି କାନ୍ଦି ମରିଯିବୁ।
ଆହେ ଦୀନ ଦୁଃଖ ହରି ହରି ଭବେ ଏ ବିବନ୍ଧୁ କର ପାରି। ବିନା ଦୋଷେ ଜାଣ ହେ ବୀର ଅର୍ଜୁନ, ମୋତେ ଅଛନ୍ତି ବନ୍ଧନ କରି ହେ ମୁରାରୀ। ମୋତେ ଅଛନ୍ତି ବନ୍ଧନ କରି।
ନୀଲକ୍ଷଣୀ, କାହାର ତୁମ ହିତ କିଏ ପିତା ମାତା କହ ନୀଲକ୍ଷଣୀ ନାମ ତମ ରଜେ ମୃତ୍ୟୁଦଣ୍ଡ।
ରକ୍ଷା କର ହେ ପ୍ରଭୁ ଗୋଲକପତି ବିଷ୍ଣୁ, ରକ୍ଷା କର ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ବାବୁ, ତ ପିଲାଟି ରୋହନ କାନ୍ଦି ରକତ କାନ୍ଦୁଛି।
ମାରିଦେବା ନୀଲକ୍ଷଣୀ।
ନିଶ୍ୱାସ ପଡ଼ିଯିବ ବାବୁ।
କିଛି ହବନି।
ପିଲାଟାର ନିଶ୍ୱାସରେ ପୋଛି ପହରି ହବ।
କିଛି ହବନି।
ଚାରିଦୀପ ଛୁରିବ, ମାଟିରେ ଗଡ଼ ଗଡ଼େଇବ, ଅଧରାତିଆରେ ଯିବ, ତମ ମା ପୁତ ବୋଲି କାନ୍ଦିବ, ମଲେ ମଢାକା ହବ, ନିଶ୍ୱାସ ପଡ଼ିବ। ହବନି, ହବନି କରି ଅଧ ବୟସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ଆହା ଭାରୁଥିଲା, ମୋ ତୁଣ୍ଡରୁ ବାହୁଡ଼ିକିରି ପଳେଇଲା।
ଭାରି ପଡ଼ିବ।
ମୋ ଭେଷିଲି ତୁଣ୍ଡରୁ ଭାରିନି, ଭାରିବ।
ପଡ଼ିବ।
ଭାରିବ।
ଭାରିବ।
ଭାରିବ। ଆରେ ରକତ ଖିଆ।
ଦେଖ, ହେ ଭଗବାନ, ଏଟା ବଡ଼ ସକାଳେ କେମିତି ଗାଳି କରୁଛି ଦେଖ।
ଗାଳି କରିନି, ଆଶୀର୍ବାଦ କରିଛି।
ରକ ଦେଖିବା ଡାକୁଛ।
ଆଶୀର୍ବାଦ ଦେଲି।
ରକତ ଖିଆ।
ଏଇଟା ଗାଳି ନାହିଁ ହେ ବାବୁ।
ଆଉ?
ଆଶୀର୍ବାଦ।
ରକତ ଖିଆରେ ଆସିବ।
ହଁ, ତମେ ତାର ଭାବ ଜାଣିନ।
କଣ ଭାବ?
କହିବି, ଶୁଣ। ଆରେ ବଡ଼ରୋଗିଆ କିରେ ରକତ ଖିଆ, ଏ ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ଼ ରୋଗିଆ କିରେ ରକତ ଖିଆ, ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଖାଲି ଖାଲି ରକତ ଖିଆ।
ଗାଳି ନାହିଁ ଆଜ୍ଞା। ତାର ଭାବ ଅଛି।
ଭଲ ଭାବ।
ଆମର ମା ମାଉସୀ ମାନେ କହୁଛନ୍ତି, ବଡ଼ ରୋଗିଆ ରକତ ଖିଆ, ରହିଜଳା ତୋ ଦାନ୍ତରେ ମୋର ରକତ।
ପିଲାମାନେ ଦୁଷ୍ଟ।
ନାହିଁ, ତାର ଭାବ ଅଛି।
ଭାବ ଅଛି।
ପଚାର, କହିବି। ଆମର ମା ମାନେ କହୁଛନ୍ତି ବଡ଼ ରୋଗିଆ କଣ ପାଇଁ ଆଜ୍ଞା?
କଣ ପାଇଁ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, କେମିତି ଥିଲେ ହେ ବାବୁ?
ଆମେ କେମିତି?
ବଡ଼ ରୋଗିଆ ଲୋକର ହାତ ଗୋଡ଼ ଦେଖିଛ?
ମୁଦା ହେଇକି।
ହଁ, ସେମିତି ମୁଦାମୁଦି ହେଇକିରି ବଡ଼ ରୋଗିଆ ଅବସ୍ଥାରେ ଥିଲେ।
ଏମିତି ଥିଲେ।
ତେଣୁକରି ମା ମାଉସୀ ମାନେ ଡାକୁଛନ୍ତି ବଡ଼ ରୋଗିଆ। ହଏ ବାବୁ, ତମେ ରଜା ପିଲା ବୋଲି, କ୍ଷତ୍ରିୟ ପିଲା ବୋଲି, ତମ ମା ଗର୍ଭରେ କଣ ତମେ ଏମିତି ଥିଲ?
ବୀର।
ନାଇଁ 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 ମାମୁଁ, ତୁ ଆଜ୍ଞା ଏମିତି କେମିତି ଆଲୁ ଆଲୁ କଥା ହେଲେ କହୁଛୁ?
କଣ?
ନାଇଁ ନାଇଁ ଆଜ୍ଞା, ରଜା ପିଲା କ୍ଷତ୍ରିୟ ପିଲା ବୋଲି ତାଙ୍କ ମା ପେଟରେ ଯଦି ଏମିତି ଥିଲା, ବେଲେ ଆ ମାର କେଡେ ବଡ ପେଟଟା ହେଇନଥିବ? ଏମିତି ଥିଲେ।
ଆରେ ରଜା ପୁଅ ହଉ କି କ୍ଷତ୍ରିୟ ପୁଅ ହଉ, ଆରେ ପୁଅ, ସମସ୍ତେ ମା ଗର୍ଭରେ 10 ମାସ ରହନ୍ତି।
ସେ ଝିଅ ହଉଛି ହଉ ଏ। ମାମୁଁ, ରହନ୍ତି।
ଆମେ ଯେତେବେଳେ ମା ଗର୍ଭରେ 10 ମାସ ଥିଲେ, ଏମିତି ମୁଦାମୁଦି ହେଇକିରି ବଡ଼ ରୋଗୀ ଅବସ୍ଥାରେ ଥିଲେ।
ଥିଲେ।
ତେଣୁକରି ମା ମାନେ ଡାକୁଛନ୍ତି ବଡ଼ ରୋଗିଆ।
ରୋଗିଆ।
ଆରେ ସନ୍ତାନଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହୁଏ।
ମାମୁଁ। କାହିଁକି?
କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ସାବଧାନ।
ଆରେ ମନୁଷ୍ୟ ଯୋଉ କର୍ମ କରିଥିବ, କର୍ମ ଫଳକୁ ନେଇ ସଂସାରରେ ଜନ୍ମ ହବ।
ହଁ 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 ଆସିବ।
ତେଣୁକରି ଛୋଟ ପିଲାଟିଏ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ନିଏ।
ହଁ ହଁ ଠିକ ଠିକ।
ସେଇଟା ହେଲା କର୍ମର ଫଳ।
ଫଳ।
ସଂସାରକୁ ଆସିଲା, କର୍ମ ଫଳ ଭୋଗ କରିବ। ତେଣୁକରି ହାତରେ ମୁଠା କରି କର୍ମ ଫଳକୁ ଧରି ଆସିଲା ସଂସାର। ତେଣୁକରି ମା ଡାକିଲା ବଡ଼ ରୋଗିଆ।
ବଡ ରୋଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହି କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା ତ। କଣ?
ଟିକେ ରକ୍ତ ନେଇକରି ପିଲାର ଜିଭରେ ଚଟେଇ ଦେବେ।
କାହିଁକି?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ଓ ସମ୍ପର୍କ ରହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ।
ମତେ ପୋଷିବ।
ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇ ଘରକୁ ଆସିବ।
ଆସିବ।
ତେଣୁକରି ମା ଡାକିଲା ରକତ ଖିଆ।
ରକତ ଖିଆ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ଏଇଟା କଣ କହିଲୁ?
ମା ଯେତେବେଳେ ଜନ୍ମ ଦେଲା, କଣ ଜାଳିଲା?
ଦେଲା ତ। କଣ?
ଏନ୍ତିଡ଼ି ଜାଳିଲା।
ଓହୋ।
ଆମ ଦେହକୁ ସେକିଲା।
ହଁ, ହଁ।
ହାଡ଼ ଆଣ୍ଟ ହେବାରୁ ଆମେ ଦାଣ୍ଡରେ ଚାଲିଲୁ।
ଗାଣ୍ଡି ଟଲେଇ ଟଲେଇ ଚାଲିଲୁ।
ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତ ମୁହଁରେ ନିଆଁ।
ନିଆଁ।
ମଲା ପରେ ମୁଖାଗ୍ନି ଦିଆ ହଉଛି ଆଜ୍ଞା।
ଦିଆ ହଉଛି,
ଆଗରେ ନିଆଁ, ଶେଷରେ ନିଆଁ। ଜନ୍ମ ହେଲେ ଜଳିଲା ଆନ୍ତିଡ଼ି ନିଆଁ।
ଏନ୍ତିଡ଼ି ନିଆଁ।
ମଲା ପରେ ଜଳିଲା ଜୋଇ।